ଶାନ୍ତି। ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କର ଜ୍ଞାନସ୍ୱରୂପ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ସମର୍ପଣ ବୁଦ୍ଧି ହିଁ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି ଏବଂ ପ୍ରଭୁଙ୍କର କୃପାଲାଭ କରିଥାନ୍ତି। କୌଣସି ପ୍ରକାରର ବୋଝ ସେମାନେ ଅନୁଭବ କରିନଥାନ୍ତି। ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ନିତ୍ୟ ଆରାଧନା କରିଥାନ୍ତି ସକଳ ମଙ୍ଗଳ ମନାସି। ସେ ଭକ୍ତି ଭାବନାରେ ହେଉ, ଭୟରେ ହେଉ, ଦୁଃଖରେ ହେଉ କି ଦେଖାଶିଖାରେ ହେଉ, ନୀତି ପ୍ରଥା ପରମ୍ପରାକୁ ଆପଣେଇ ବିଧି ପାଳନ କରିବାଟା ଯେପରି ଏକ ନିୟମରେ ପରିଣତ ହୋଇଗଲାଣି। ଅଧୁନା ଦେଖାଯାଏ ପୂଜା ପାଠ ଆଦିରେ ଭକ୍ତି ଭାବନା ବା ଆନ୍ତରିକତା କମ୍, ଦେଖେଇ ହେବା ଅଧିକ। ଏହା ସମସ୍ତେ ଅନୁଭବ ନିଶ୍ଚୟ କରିଥିବେ ଏବଂ କରୁଥିବେ ମଧ୍ୟ। କାରଣ ସମସ୍ତଙ୍କର ଘରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ ଏବଂ ଅଧିକାଂଶଙ୍କ ଘରେ ପ୍ରତ୍ୟେକ ପର୍ବପର୍ବାଣୀ ଦିନମାନଙ୍କରେ ଅନ୍ୟ ଦିନ ଅପେକ୍ଷା ଅଶାନ୍ତିର ବାତାବରଣ ଅଧିକ ହେଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଉପବାସରେ ରହିବା। କୁହାଯାଏ ନା, ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବି କାହା ଘେନି। ପେଟରେ ଭୋକ ଥିଲେ ମନ ତ ଅସ୍ଥିର ହେବ ନା। ତେଣୁ ପୂଜା ପାଠରେ ଯେଉଁ ବିଧି ଇତ୍ୟାଦି ରହିଛି, ତାହା ସବୁ କରିବା ବେଳକୁ ବିରକ୍ତି ଭାବ ପ୍ରକାଶ ପାଇବା ମଧ୍ୟ ସ୍ୱାଭାବିକ। ତେବେ ଏହାର ଅର୍ଥ ନୁହେଁ ଯେ ପୂଜା ପାଠ କରିବା ଦ୍ୱାରା ଅଶାନ୍ତି ସୃଷ୍ଟି ହୁଏ। ଏହା ହେଉଛି ମାନସିକତାର କଥା, ଆନ୍ତରିକତାର କଥା। ହେଲେ ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣତା ଭାବ ନ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ମୀରା ହୁଅନ୍ତୁ, ଦ୍ରୌପଦୀ ହୁଅନ୍ତୁ, ଏହିଭଳି ଅନେକଙ୍କର ଜ୍ୱଳନ୍ତ ଉଦାହରଣ ଆମ ସାମ୍ନାରେ ମୂକ ସାକ୍ଷୀ। ଦ୍ରୌପଦୀଙ୍କୁ ଭରି ସଭାରେ ଦୁଃଶାସନ ବିବସ୍ତ୍ର କରୁଥିଲା। ମହାମହାରଥୀମାନେ ସ୍ଥାଣୁ ପାଲଟି ଦେଖୁଥିଲେ ମାତ୍ର। ଦ୍ରୌପଦୀ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରି ବିଫଳ ହେବା ପରେ ନିଜେ ପ୍ରଚେଷ୍ଟା କରି ଶାଢ଼ୀକୁ ଭିଡ଼ି ଧରୁଥିଲେ ଏବଂ ଗୋଟିଏ ହାତ ଟେକି ପ୍ରଭୁଙ୍କୁ ଡାକୁଥିଲେ। ହେଲେ କୌଣସି ସୁଫଳ ମିଳିଲା ନାହିଁ। କାରଣ ଭଗବାନଙ୍କୁ ତ ଡାକୁଥିଲେ, ହେଲେ ନିଜକୁ ବଞ୍ଚେଇବା ପାଇଁ ନିଜେ ମଧ୍ୟ ପ୍ରୟାସ କରୁଥିଲେ, ଅର୍ଥାତ୍ ଭଗବାନଙ୍କ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିପାରୁନଥିଲେ ବା କରୁନଥିଲେ। ଯେତେବେଳେ ନିଜ ଉପରେ ନିଜର ଭରସା ତୁଟିଗଲା, ସେତେବେଳେ ହତୋତ୍ସାହିତ ହେଇ ନିଜକୁ ସମ୍ପୂର୍ଣ୍ଣ ଭଗବାନଙ୍କୁ ସମର୍ପି ଦେଇ ଦୁଇ ହାତକୁ ଉପରକୁ ଟେକି ଦେଇଥିଲେ। ତାପରେ କୋଟି ବସ୍ତ୍ର ପ୍ରାପ୍ତ ହେଲା, ଅର୍ଥାତ୍ ଭଗବାନଙ୍କର ସାହାଯ୍ୟ ତତ୍କ୍ଷଣାତ୍ ପ୍ରାପ୍ତ ହେଲା ଏବଂ ଲଜ୍ଜା ନିବାରଣ ହୋଇପାରିଲା। ଏହା ତ ଜଣେ ଦ୍ରୌପଦୀଙ୍କର କାହାଣୀ, ହେଲେ ବର୍ତ୍ତମାନ ସମୟର ସ୍ମାରକୀ ରୂପରେ ଏହା ରଚିତ ହୋଇଛି। ବର୍ତ୍ତମାନ ସାରା ବିଶ୍ୱର ଆତ୍ମା ରୂପୀ ଦ୍ରୌପଦୀମାନେ ପାଞ୍ଚ ବିକାର ରୂପୀ ଦୁଃଶାସନର କବଳରେ ପଡ଼ି ଛଟପଟ ହେଉଛନ୍ତି। ମହାମହାଯୋଦ୍ଧା ଅର୍ଥାତ୍ ଗୁରୁ ଗୋସେଇଁ ସାଧୁ ସନ୍ଥମାନେ ରହି ମଧ୍ୟ ଏଥିରୁ କାହାରିକୁ ମୁକୁଳେଇ ପାରୁନାହାନ୍ତି। ସେଥିପାଇଁ ଆତ୍ମାମାନେ ଦୁଃଖୀ ଅଶାନ୍ତ ହୋଇ ଆକୁଳ ନିବେଦନ କରିବାରୁ ଭଗବାନ ଆସିଛନ୍ତି ଏହି ପାଞ୍ଚ ବିକାର ଏବଂ କୁସଂସ୍କାର ରୂପୀ ଦୁଃଶାସନ ଠାରୁ ମୁକ୍ତ କରିବା ପାଇଁ କହୁଛନ୍ତି। ମଧୁର ଆତ୍ମିକ ସନ୍ତାନମାନେ, ବଞ୍ଚି ଥାଉଁ ଥାଉଁ ମରଯିବା ହୁଅ। ଅର୍ଥାତ୍ ଏହି ଶରୀରରେ ଥାଇ, ଦେହର ଦୁନିଆରେ ଥାଇ ମଧ୍ୟ ବୁଦ୍ଧି ସହିତ ଏହାଠାରୁ ଅଲଗା ହେଇଯାଅ। ମୁଁ ଅଶରୀରୀ ଆତ୍ମା ଅଟେ, ଏ ଶରୀର ନୁହେଁ। ଏହି ପ୍ରଥମ ପାଠକୁ ଭଲ ଭାବରେ ପ୍ରତିଦିନ ପକ୍କା କରି ଚାଲ। ସମ୍ପୂର୍ଣ୍ଣ ସମର୍ପଣ ହୋଇ ନିମିତ୍ତ ହେଇଯାଅ। ଯେହେତୁ ବାସ୍ତବରେ ଆମର ସ୍ୱରୂପ ହେଉଛି ଜ୍ୟୋତି ସ୍ୱରୂପ ଆତ୍ମା। ଜନ୍ମ ଜନ୍ମାନ୍ତର ଏଇ ଜନ୍ମ ମରଣ ଚକ୍ରରେ ଶରୀରର ବନ୍ଧନରେ ଆସି ଏଭଳି ଭାବରେ ବାନ୍ଧି ହେଇଯାଇଛୁ ଯେ ଆମର ନିଜସ୍ୱ ବାସ୍ତବିକ ସ୍ୱରୂପ ମୁଁ ଗୋଟିଏ ଆତ୍ମା, ଏହା ହିଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛୁ। ଯେଉଁ କାରଣରୁ ପାଞ୍ଚ ବିକାର ରୂପୀ ଦୁଃଶାସନ ଆମ ଆତ୍ମା ରୂପୀ ଦ୍ରୌପଦୀମାନଙ୍କୁ ନିଜ ଅକ୍ତିଆରେ ରଖିଛି ବା ସମ୍ପୂର୍ଣ୍ଣ ବିବସ୍ତ୍ର କରୁଛି, ସମ୍ପୂର୍ଣ୍ଣ ସତଗୁଣୀ ବା ସର୍ବଗୁଣକୁ ହରଣ କରି ନେଉଛି, ଯେଉଁ କାରଣରୁ ଆମେମାନେ ଦୁଃଖୀ ଆଉ ଅଶାନ୍ତ ହେଇଯାଉଛୁ। ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପଣ, ସେମାନେ ଦେହୀ ଅଭିମାନୀ ହେଇ ରହିଥାନ୍ତି। ଏହି ଦେହ ମଧ୍ୟ ମୋର ନୁହେଁ। ବର୍ତ୍ତମାନ ଆମେ ଅଶରୀରୀ ହେଉଛୁ, ଅର୍ଥାତ୍ ଶରୀର, ମନ, ଧନ ଯାହା କିଛି ଅଛି ସବୁ କିଛି ବାବାଙ୍କୁ ଅର୍ପଣ କରୁଛୁ। ସବୁ ମୋର ମୋରକୁ ସମାପ୍ତ କରି ସମ୍ପୂର୍ଣ୍ଣ ନିମିତ୍ତ ହେଇ ରହିବା ହିଁ ସମ୍ପୂର୍ଣ୍ଣ ସମର୍ପଣ ହେବା। ଶିବ ବାବା କହୁଛନ୍ତି, ପିଲାମାନେ, ମୋର ହେଇ ସବୁଥିରୁ ମମତା ତୁଟେଇ ଦିଅ। କାରଣ ଏଇ ଦୁଃଖଦାୟୀ ବିନାଶୀ ସଂସାରରେ ଯାହା ସହିତ ବୁଦ୍ଧି ଲାଗିବ ବା ମୋହ ରହିବ, ସେଥିରୁ ଦୁଃଖ ହିଁ ଦୁଃଖ ପ୍ରାପ୍ତ ହେବ, ସୁଖ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ନାହିଁ। କର୍ମଧନ୍ଦା କର, ପରିବାରର ଦାୟିତ୍ୱ ସମ୍ଭାଳ, ମାତା ପିତାଙ୍କର ପାଳନାର କରଜ ଚୁକ୍ତ କର, କିନ୍ତୁ ବାବାଙ୍କ ଶ୍ରୀମତ ଅନୁସାରେ ନିମିତ୍ତ ହୋଇ କର। କେବେ ହେଲେ ମାୟାର ବିଘ୍ନକୁ ଡରିଯିବାର ନାହିଁ। ଯୋଗବଳ ଦ୍ୱାରା ସମସ୍ତ ବିଘ୍ନକୁ ହଟେଇ ଦେବା ଉଚିତ। ଜ୍ଞାନୀ ତୁ ଆତ୍ମା ହେବା ସହିତ ଯୋଗୀ ତୁ ଆତ୍ମା ମଧ୍ୟ ନିଶ୍ଚିନ୍ତ ହେବା ଆବଶ୍ୟକ। ବାବା ନୂତନ ଦୁନିଆର ସ୍ଥାପନ କରୁଛନ୍ତି, ତେଣୁ ସଚ୍ଚା ସନ୍ତାନ ହୋଇ ସେହି ଦୁନିଆର ସମ୍ପୂର୍ଣ୍ଣ ଅଧିକାରକୁ ପିତାଙ୍କଠାରୁ ନେବାର ଆବଶ୍ୟକତା ରହିଛି। ଶିବ ବାବା ବରଦାନ ଦେଉଛନ୍ତି କି ମୋର ପଣିଆର ସ୍ମୃତି ଦ୍ୱାରା ସ୍ନେହ ଏବଂ ଦୟାର ଦୃଷ୍ଟିପାତ କରୁଥିବା ସମର୍ଥୀ ବା ସମ୍ପୂର୍ଣ୍ଣ ଆତ୍ମା ହୁଅ। ଯେଉଁ ପିଲାମାନେ ବାବାଙ୍କୁ ଚିହ୍ନିପାରି ହୃଦୟର ସହିତ ଥରେ ମାତ୍ର ବି ମେରା ବାବା ବୋଲି କହୁଛନ୍ତି, ସେମାନଙ୍କୁ ଦୟାର ସାଗର ବାପ ଦାଦା ପ୍ରତିଦାନ ରୂପରେ ପଦମଗୁଣା ସେହିଭଳି ଆତ୍ମିକ ସ୍ନେହଭରା ଦୃଷ୍ଟିରେ ଦେଖିଥାନ୍ତି। ଯେଉଁମାନେ ବାବାଙ୍କର ପ୍ରିୟ ଆତ୍ମା, ସେମାନଙ୍କର ସ୍ନେହ ଅନ୍ୟ କୌଣସି ବ୍ୟକ୍ତି ପ୍ରତି ବା ବୈଭବ ପ୍ରତି ଯାଇପାରିବ ନାହିଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।